ବାଜି ଲଗେଇ ପରିଷ୍କାର କରିଛନ୍ତି ରାସ୍ତାଘାଟ। କରୋନା ଭାଇରସ ସଂକ୍ରମଣ ଆଶଙ୍କାକୁ ଖାତିର ନକରି ବ୍ରହ୍ମପୁର ପୌରପାଳିକାର ସଫେଇ କର୍ମଚାରୀ ଜନସାଧାରଣଙ୍କୁ ସେବା ଯୋଗାଇ ଚାଲିଛନ୍ତି। କର୍ମଚାରୀଙ୍କ ଏହିପରି ନିଷ୍ଠାପର କାର୍ଯ୍ୟକୁ ନେଇ ସହରର ବିଭିନ୍ନ ୱାର୍ଡର ଲୋକେ ନିଜ ନିଜ ଅଞ୍ଚଳର ସଫେଇ କର୍ମଚାରୀକୁ ଫୁଲମାଳ ଦେଇ ସମ୍ବର୍ଦ୍ଧନା କରୁଛନ୍ତି। ଏ ସମ୍ପର୍କରେ ସରକାରୀ ସାନିଟାରୀ ଇନ୍ସପେକ୍ଟର ଏସ୍.ଏନ୍. ଆଚାରୀ କହିଛନ୍ତି ଯେ ସରକାରୀ ଏବଂ ଠିକାଦାର ଅଧୀନରେ କାମ କରୁଥିବା ସମସ୍ତ ସଫେଇ କର୍ମଚାରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହ କାର୍ଯ୍ୟ ସମୟରେ ମାସ୍କ, ସାନିଟାଇଜର ଓ ସାବୁନ ଇତ୍ୟାଦି ଦିଆଯାଇଛି ବୋଲି କହିଛନ୍ତି। ଆଜି ସ୍ଥାନୀୟ 25 ନମ୍ବର ୱାର୍ଡର ବରିଷ୍ଠ ଆଇନଜୀବୀ ତଥା ସମାଜସେବୀ ଲଳିତ ମଙ୍ଗରାଜ, ସ୍ୱେଚ୍ଛାସେବୀ ଲଲାଟେନ୍ଦୁ ଚୌଧୁରୀ, ଟୁଲୁ ମଙ୍ଗରାଜ, ପ୍ରଫୁଲ୍ଲ ଭୂୟାଁ, ସନ୍ତୋଷ ପଣ୍ଡା, ଅବନୀ କୁମାର ପାତ୍ର, ମନୋରଞ୍ଜନ ଭୂୟାଁ ପ୍ରମୁଖ ଉପସ୍ଥିତିରେ 25 ନମ୍ବର ୱାର୍ଡର ସଫେଇ କର୍ମଚାରୀଙ୍କୁ ଖାଦ୍ୟ ବଣ୍ଟନ ସହ ଫୁଲମାଳ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଭାରତୀୟ ବିକାଶ ପରିଷଦ ତରଫରୁ ଆଜି ବ୍ରହ୍ମପୁର ହିଲପାଟଣାଠାରେ ଏକ ବୈଠକ ହୋଇଥିଲା। ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସୁଥିବା ଲୋକେ ବସ୍ରେ ଆସୁଥିବା ହେତୁ ସୋସିଆଲ ଡିଷ୍ଟାନ୍ସ ଠିକ୍ ରୂପେ ପାଳନ ହୋଇପାରୁନଥିବା ଦେଖାଯାଉଛି। ତେଣୁ ସରକାର ସମସ୍ତଙ୍କୁ ବସ୍ରେ ନ ଆଣି ଟ୍ରେନ୍ ଯୋଗେ ଆଣିବା ନିମନ୍ତେ ଏକ ନିଷ୍ପତ୍ତି ନିଆଯାଇଥିଲା ଏବଂ ଏହାକୁ କାର୍ଯ୍ୟକାରୀ କରିଲେ ଗଞ୍ଜାମ ଜିଲ୍ଲା ବହୁ ପରିମାଣରେ କରୋନା ହେବାର ଆଶଙ୍କା ହେବ ନାହିଁ। ଏହା ସହ ଲୋକେ ଦୀର୍ଘ 2 ମାସ ହେଲା କାମ ନକରି ଆର୍ଥିକ ଅସୁବିଧାରେ ରହିଛନ୍ତି। ତେଣୁ ସରକାର ନିଜସ୍ୱ ଖର୍ଚ୍ଚରେ ଆଣିବାକୁ ଏହି ବୈଠକରେ ଅନୁରୋଧ କରିଥିଲେ।
ଗୁଜୁରାଟ, ତେଲେଙ୍ଗାନା, କର୍ଣ୍ଣାଟକ, କେରଳ, ତାମିଲନାଡୁ ଇତ୍ୟାଦି ସହରରେ ଦାଦନ ବିନା ଗଞ୍ଜାମ ଜିଲ୍ଲା ତଥା ଓଡ଼ିଶା ପ୍ରଶାସନ ସହିତ ବିଚାର ବିମର୍ଶ ନକରି ବସ୍ରେ ଜବରଦସ୍ତି ନିଜ ଭିଟାମାଟି ଓଡ଼ିଶାକୁ ଫେରସ୍ତ କରୁଛନ୍ତି, ତା ଆମେ ନିନ୍ଦା କରୁଛୁ। ଏବଂ ବସ୍ରେ ଏପିଡେମିକ୍ ଆକ୍ଟ ଅନୁଯାୟୀ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହୋଇପାରୁନାହିଁ। ତେଣୁ ସୁରତ ପ୍ରଶାସନ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁଜୁରାଟ, ଓଡ଼ିଶା ଏବଂ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ କେନ୍ଦ୍ର ସରକାରଙ୍କୁ ଆମେ ଅନୁରୋଧ କରୁଛୁ। ତା ସହିତ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଓ ସମସ୍ତ ଷ୍ଟେଟ୍ର ମୁଖ୍ୟ, ଓଡ଼ିଆ, ଅଣ ଓଡ଼ିଆ।
ଆଜି ବ୍ରହ୍ମପୁର ବିଜିପୁର ଛକ ନିକଟରେ ଯେଉଁମାନେ ମାସ୍କ ଓ ହେଲମେଟ୍ ପିନ୍ଧିନଥିଲେ, ସେମାନଙ୍କଠାରୁ ଫାଇନ୍ ଆଦାୟ କରୁଥିବା ଦେଖାଯାଇଥିଲା। ବ୍ରହ୍ମପୁରରେ ବାହାରୁ ଆସୁଥିବା ଲୋକଙ୍କୁ କ୍ୱାରେଣ୍ଟାଇନରେ ରଖିବାକୁ ପ୍ରଶାସନ ବହୁ ସୁବିଧା କରିଥିବାର ଜିଲ୍ଲାପାଳ ଏକ ଭିଡ଼ିଓ ମାଧ୍ୟମରେ ଗଞ୍ଜାମବାସୀଙ୍କୁ କହୁଥିବାର ଦେଖାଯାଇଥିଲା ଏବଂ ବ୍ରହ୍ମପୁର ଶିଳ୍ପ ଅନୁଷ୍ଠାନ, ଆର୍.କେ. ହଷ୍ଟେଲ ଏବଂ ବ୍ରହ୍ମପୁରରେ ବହୁ ଜାଗାରେ ରଖିଥିବା ସୂଚନା ମିଳିଛି।